ମାଡ଼ି ଆସୁଛି ବାତ୍ୟା ଗୁଲାବ, ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। ଏନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଏହା ବିଶାଖାପଟନମ ଓ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମ ପାଖରେ ଅତିକ୍ରମ କରିବ। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି। 26 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏହା ବଢ଼ି ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁପାରେ। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଗୋପାଳପୁରଠାରୁ 510 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ ଅଛି। ସେହିଭଳି ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର ପୂର୍ବକୁ 590 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 25ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଲୋମିଟର ପର ଆୱାର ପବନ ସ୍ପିଡ ରହିବ, gusting up to 90 kilometer per hour। ଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और ସ୍ପେଶାଲି जो रेनफॉल ପ୍ରେଡିକ୍ସନ ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27, ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ। और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି। ଆଉ ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏ ସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो ଶିଫ୍ଟିଂ ପ୍ରୋବ୍ଲେମ, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେଇ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି जो ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରାକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। और ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାହାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାହାର ଡ୍ୟାମେଜ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ୍ ଅଛି और ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important. ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ଯେଉଁ ସମୁଦ୍ରକୂଳ ଅଞ୍ଚଳ ଅଛି, ସୁନାପୁର, ଗୋପାଳପୁର, ଏ 2 ଦିନ ପାଇଁ ଆମେ ବିଚ୍ ବନ୍ଦ ରଖିବା। Tomorrow, day after tomorrow beach ଆମେ ଟୁରିଷ୍ଟ ଲୋକମାନଙ୍କ ପାଇଁ ବନ୍ଦ ରଖିବା, ଯେହେତୁ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି और ୱିଣ୍ଡ ସ୍ପିଡ୍ ମଧ୍ୟ ରହିବାର ଚାନ୍ସେସ୍ ଅଛି। ତ ଆମେ ରିସ୍କ ନେବା ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। और जो ଡ୍ୟାମେଜ ଷ୍ଟ୍ରକ୍ଚର या ଅନସେଫ୍ ଷ୍ଟ୍ରକ୍ଚର ଅଛି, ଚାଳ ଘର ଅଛି, ସେ ଉପରେ ତ ଆମର ନଜର ଅଛି। ସ୍ପେଶାଲି ଅର୍ବାନ ଏରିଆରେ ଯଦି ଅନସେଫ୍ ଷ୍ଟ୍ରକ୍ଚର ବି ଆମେ ଅର୍ବାନ ଅଥରିଟିକୁ ଅବଗତ କରିଛୁ, ତାକୁ ଚିହ୍ନଟ କରିକି ସେଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଆମେ ସିଫ୍ଟ କରିବୁ। ତ ମୁଁ ପୁଣି ଆପଣ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଡିଜାଷ୍ଟରରେ ବି ଆପଣ ବହୁତ ସହଯୋଗ କରିଛନ୍ତି। ଆପଣ ବି ଯେତେବେଳେ ବାର୍ତ୍ତାଙ୍କନ କରିବେ, ନିଜ ଲାଇଫକୁ ସୁରକ୍ଷିତ ରଖିକି ଆପଣ ବାର୍ତ୍ତାଙ୍କନ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you. NDRF, SDRF team ଆସିବ କାଲି, ଆମର ଏସ୍ଆରସି ଅଫିସର ଆମକୁ ଜଣାଇছে। ଆଜି ଆମକୁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟିମ୍ ଆସୁଛି। ସ୍ପେଶାଲି ଆମର ମାନେ ଯେଉଁ ପ୍ରେଡିକ୍ସନ୍ ଆସିଛି, ଚିକିଟି ପାତ୍ରାପୁର ଏରିଆ जो ଆନ୍ଧ୍ର ବର୍ଡର ଅଛି, And then Kandhamal border area, ତ ଏଠି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି।